ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ମୋର ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆଫ୍ଟରନୁନ୍ରୁ ମୁଁ ଏବେ ଟିକେ ଭେଣ୍ଡିର ଗୋଟେ ରେସିପି ବନେଇବି, ସେଥିପାଇଁ ଟିକେ ଭେଣ୍ଡି କାଟୁଛି। ଆଉ ଦେଖିପାରୁଥିବେ, ଗୋଟେ ଭେଣ୍ଡିକୁ ମୁଁ ଦୁଇ ଦୁଇ ଫାଳ କରୁଛି। ଆଉ ଯଦି ଟିକେ ଛୋଟ ଭେଣ୍ଡି ଥିବ, ତାହେଲେ ଆପଣ ଗୋଟେ ପିସ୍ ମାତ୍ର କରିବେ, ଅତି ଛୋଟ କଲେ ବିଲକୁଲ ଭଲ ଲାଗିବନି।
ଏବେ ସବଜି କାଟିକି ରଖିକି ଆସିଲି, ସବଜି ମାନେ ଭେଣ୍ଡି କାଟିକି ରଖିକି ଆସିଲି। ତ ମୁଁ ଏବେ ଆପଣମାନଙ୍କୁ, ମୁଁ ଅନଲାଇନ୍ ସପିଂ କରିଥିଲି ଶାଢ଼ୀ, ଆଉ ଗୋଟେ କରିଛି, ଏପର୍ଯ୍ୟନ୍ତ ଆସିନି। ତ ସେଇଟା ଭାବିଲି ଯାଉଛି ଆପଣମାନଙ୍କୁ ସେୟାର କରିଦେବି। ଆଗକୁ ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ଆପଣ ସପିଂ କରିପାରିବେ, ହାଲକା ଶାଢ଼ୀ କରିପାରିବେ ଆଉ ହେଭି ବାଲା ଶାଢ଼ୀ ବି କରିପାରିବେ। ତ ମୋତେ ଟିକେ ହାଲକା ବାଲା ଶାଢ଼ୀ ବହୁତ ମାନେ ପସନ୍ଦ ଆସେ, କାହିଁକିନା ଆଗରୁ ବହୁତ ହେଭି ହେଭି ଶାଢ଼ୀ ଥିଲା। ତ ଏବେ ସେ ସେମିତି ଗଡ଼ରେଜ୍ ଭିତରେ ରହିଛି, ବିଲକୁଲ ବି ପିନ୍ଧି ହେଉନି ଆଉ ପିନ୍ଧିବା ପାଇଁ ବିଲକୁଲ ମନ ହେଉନି। ଏବେ ଲାଇଟ୍ ଶାଢ଼ୀ, ମାନେ ପୁରା ହାଲକା ହାଲକା ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି। ଆପଣ ସେଇଟା ଘରେ ବି ପିନ୍ଧିକି କାମ କରିପାରିବେ, ବାହାରକୁ ବି ଯାଉଛନ୍ତି ମାନେ ଯାଇପାରିବେ, ମାର୍କେଟିଂ ବଗେରା କରିପାରିବେ। ତ ସେଥିପାଇଁ ମୁଁ ଏବେ ହାଲକା ହାଲକା ଶାଢ଼ୀ ସପିଂ କରୁଛି। ତ ମୁଁ ଏବେ ଏଠି ଚାରିଟା ଶାଢ଼ୀ ଅର୍ଡ଼ର ଦେଇଥିଲି, ତିନିଟା ଆସିଛି ଆଉ ଗୋଟେ ରହିଯାଇଛି। ଏବେ ଏଇଟା ଜଷ୍ଟ ଆସିଛି, ରିସେଣ୍ଟ ଆସିଛି। ଆଉ ଏଇ ଦୁଇଟା ବହୁତ ଦିନ ପୂର୍ବରୁ ଆସିଥିଲା, ଅର୍ଡ଼ର କରିଥିଲି, କ୍ଲବ୍ ଫ୍ୟାକ୍ଟ୍ରିରୁ ଅର୍ଡ଼ର କରିଥିଲି। ଆଉ କ୍ଲବ୍ ଫ୍ୟାକ୍ଟ୍ରି ତ ଏବେ ମାନେ ବ୍ୟାନ୍ ହେଇଯାଇଛି। ତ ଏଇ ଶାଢ଼ୀ ଦୁଇଟା ବହୁତ ବଢ଼ିଆ ପ୍ରାଇସ୍ ବି ଥିଲା ଆଉ ବହୁତ ବଢ଼ିଆ ବି ଥିଲା। ତ ଏଇଟା ମୁଁ କାଲି ଆମାଜନରୁ ଅର୍ଡ଼ର କରିଥିଲି। ବହୁତ ଲାଇଟ୍ କଲର୍ ଅଛି, ନା ଲାଇଟ୍ କଲର୍ ନୁହେଁ, ମାନେ ହେଭି ନାହିଁ, ହାଲକା ଶାଢ଼ୀ ଅଛି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏଇଟା ଆଗଟା ଯେଉଁ ଅଛି, ଏଇଟା ବ୍ଲାଉଜ୍ ପିସ୍ ଅଛି, ପିଙ୍କ କଲର୍ର ବ୍ଲାଉଜ୍ ପିସ୍ ଅଛି। ଆଉ ଏଇ ଟାଇପ୍ର ହିଁ ପୁରା ପ୍ରିଣ୍ଟ ହେଇଛି, ଏଇ ଦେଖିପାରୁଥିବେ। ଆଉ ବର୍ଡ଼ର ବି ଦେଇଛି, ଟିକେ ସାଇନିଂ ହେଉଛି। ଆଉ ଏଇଟା ହେଉଛି ସର୍ଫ କଲର୍ ବର୍ଡ଼ର ଦେଇଛି। ପୁରା ବଡି ଏମିତି ପୁରା ଅଛି, ପୁରା ମାନେ ଫୁଲ ଫୁଲ ଯେଉଁ ଲତା ଟାଇପ୍ର ଫୁଲ ପୁରା ଅଛି। ଆଉ ଶାଢ଼ୀ ବେଶୀ ପତଳା ନାହିଁ, ଗରମ ଦିନରେ ବି ବଢ଼ିଆ ସେ ପିନ୍ଧିପାରିବେ। ଦେଖିପାରୁଥିବେ, ମୁଁ ହାତ ଦେଇକି ଆପଣମାନଙ୍କୁ ଦେଖାଉଛି, ବିଲକୁଲ ମୋ ହାତ ଦେଖାଯାଉନି। ଆଉ ଶାଢ଼ୀ ପିନ୍ଧିଲେ ବି, କାଲି ମୁଁ ପିନ୍ଧିକି ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା ଶାଢ଼ୀ। ତ ଆର ବ୍ଲାଉଜ୍ ପିସ୍ ଯେଉଁ ପିଙ୍କ କଲର୍ ଅଛି, ସିଏ ବି ଏଇ ଟାଇପ୍ର କପଡ଼ା ଅଛି, ସାଇନିଂର କପଡ଼ା ଅଛି ଆଉ ପୁରା ଫୁଲ୍ ପ୍ରିଣ୍ଟେଡ଼୍ ଅଛି। ତ ଏଇଟା ମୁଁ କାଲି ଆମାଜନରୁ, କାଲି ମୋର ମାନେ ଡେଲିଭରି ହେଲା, ପ୍ରାୟ 7-8 ଦିନ ହେଲାଣି ମୁଁ ଅର୍ଡ଼ର ଦେଇଥିଲି। ତ ଏଇ ଶାଢ଼ୀଟା ଗୋଟେ ଅଛି। ଆଉ ଏଇ ଶାଢ଼ୀ ତ ଏଇଟା କାଫି ଦିନ, ମାନେ ବହୁତ ଦିନ ପୂର୍ବରୁ ମୁଁ ଅର୍ଡ଼ର କରିଥିଲି କ୍ଲବ୍ ଫ୍ୟାକ୍ଟ୍ରିରୁ। ତ ଏଇ ଶାଢ଼ୀଟା, ତ ଆର କଲର୍ ହେଉଛି ଏଇ କଲର୍, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଗ୍ରେ କଲର୍। ଆଉ ଏଇଟା ରାତିରେ ଯଦି ଆପଣ ପାର୍ଟି ଫାର୍ଟି କିଛି ଆଟେଣ୍ଡ କରୁଛନ୍ତି, ତ ରାତିରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ରାତିରେ ତ ବ୍ଲାକ୍ କଲର୍ ଶାଢ଼ୀ ଆଉ ଇଏ ଶାଢ଼ୀ, ଏସବୁ ଶାଢ଼ୀ ବହୁତ ପାର୍ଟି ୱେୟାରରେ ବହୁତ ଭଲ ଲାଗେ। ଆଉ ତା ବର୍ଡ଼ର ଏଇ ଟାଇପ୍ର ଛୋଟ ଛୋଟ ମିରର ଦେଇଛି ଆଉ ପିଙ୍କ କଲର୍ର ଏଠି ପାଇପିଂ ଦିଆହେଇଛି। ଆଉ ତା ପଛପଟେ ପିଙ୍କ କଲର୍ର ଏଇଭଳିଆ ମାନେ ବର୍ଡ଼ର ଦିଆହେଇଛି, କପଡ଼ାରେ ବର୍ଡ଼ର ଦିଆହେଇଛି। ଆଉ ଏମିତି ଟସଲ ଲାଗିଛି, ଦେଖନ୍ତୁ, ପୁରା ଆଞ୍ଚଲରେ ଟସଲ ଅଛି ମୋର। ଆଉ ଏଇ ଯେଉଁ ମିରର ୱାର୍କ ହେଇଛି ନା, ଏଇଟା ପୁରା ମାନେ ତଳ ବର୍ଡ଼ର, ପୁରା ତଳ ବର୍ଡ଼ର ପର୍ଯ୍ୟନ୍ତ, ପୁରା ମାନେ ଏଇ ପର୍ଯ୍ୟନ୍ତ, ଯେଉଁଠୁ ଆପଣ ଫଲ୍ସ ଲଗେଇବେ ସେଇଠୁ ଆଞ୍ଚଲ ପୁରା ଦେଇଛି, ଏଇ ମିରର ୱାର୍କ ଦେଇଛି। ଆଉ ପିଙ୍କ କଲର୍ ତାର ବ୍ୟାକ୍ ସାଇଡ଼୍ରେ ଅଛି। ତ ଆଉ ତା ବ୍ଲାଉଜ୍ ପିସ୍ଟା ଦେଇଛି ପିଙ୍କ କଲର୍, ପୁରା ପିଙ୍କ କଲର୍। ଦେଖନ୍ତୁ ବ୍ଲାଉଜ୍ ପିସ୍। ଏଇଟା ଯେଉଁ ଷ୍ଟୋନ୍, ସରି, ମିରର ୱାର୍କଟା ଦେଇଛି, ତା ତଳକୁ ଦେଇଛି ଆମର ଗୋଲ୍ଡେନ୍ କଲର୍ର, ଦେଖନ୍ତୁ, ଛୋଟ ଛୋଟ ଷ୍ଟୋନ୍ ଟାଇପ୍ର ଦେଇଛି। ତ ସେଥିପାଇଁ ବହୁତ ସାଇନିଂ ଦେଉଛି ଆଉ ବହୁତ ଭଲ ଲାଗୁଛି। ମାନେ ଯେତେବେଳେ ବ୍ଲାଉଜ୍ ପିନ୍ଧିବେ ଆପଣ, ଏଇଟା ହାତରେ ଦେଇପାରନ୍ତି, ନହେଲେ ପଛପଟ ବ୍ୟାକ୍ ସାଇଡ଼୍ ବର୍ଡ଼ରରେ ତ ଆପଣମାନେ ଦେଇପାରିବେ। ତ ଏଇ ଶାଢ଼ୀ ହେଉଛି ଏଇଟା। ତ ଏପର୍ଯ୍ୟନ୍ତ ମୁଁ ନା ଫଲ୍ସ ଲଗେଇଛି ନା ବ୍ଲାଉଜ୍ ପିସ୍ ବି ଖୋଲିଛି। ତ ଏଇଟା ଗୋଟେ ଥିଲା, ଆଉ ଗୋଟେ ଆସିଲେ ମୁଁ ପରେ ଦେଖିବି। ସେଇଟା ପୁରା ଫୁଲ୍ ପ୍ଲେନ୍ ଶାଢ଼ୀ ମଗେଇଛି ଆଉ ସିଲ୍କ ଉପରେ ମଗେଇଛି ଶାଢ଼ୀ। ତ ଆଉ ଏ ଶାଢ଼ୀର ପ୍ରଥମେ ମୁଁ ଶାଢ଼ୀ ଦେଖେଇବି, ତାପରେ ବ୍ଲାଉଜ୍ ପିସ୍ ଆପଣମାନଙ୍କୁ ଦେଖେଇବି। ତ ଏ ଶାଢ଼ୀ ହେଉଛି ପୁରା ଆମର ଉଜାଲା କଲର୍ ପୁରା ଶାଢ଼ୀ ଆଉ ପୁରା ପ୍ଲେନ୍ ଅଛି ଶାଢ଼ୀ। ଆଉ ତଳ ବର୍ଡ଼ରଟା ଟିକେ ଗୋଲ୍ଡେନ୍ କଲର୍ ଦେଇଛି। ତ ତାର ଦୁଇଟା ବ୍ଲାଉଜ୍ ପିସ୍ ଦେଇଛି। ପୁରା ଆଞ୍ଚଲରେ ବି କିଛି କାମ ନାହିଁ, ଖାଲି ଆଞ୍ଚଲରେ ଏଇ ଟାଇପ୍ର କାମ ହେଇଛି। ଇଏ ଦେଖନ୍ତୁ, ଏଇ ଟାଇପ୍ର ଫୁଲ୍ ଆଞ୍ଚଲରେ ଅଛି ଆଉ ପୁରା ପ୍ଲେନ୍ ବଡି, ଆର ବଡି ପୁରା ପ୍ଲେନ୍ ଅଛି। ତ ତାର ବ୍ଲାଉଜ୍ ପିସ୍ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏ ଶାଢ଼ୀଟା ଅର୍ଡ଼ର କରିଥିଲି। ଆଉ ଆର ବ୍ଲାଉଜ୍ ପିସ୍, ଦୁଇଟା ବ୍ଲାଉଜ୍ ପିସ୍ ଦେଇଛି। ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ରିମ୍ କଲର୍ର ବ୍ଲାଉଜ୍ ପିସ୍ ଗୋଟେ ଦେଇଛି, ଆଉ ଗୋଟେ ସେଇ ଉଜାଲା କଲର୍ର ଦୁଇଟା ବ୍ଲାଉଜ୍ ପିସ୍ ଦେଇଛି। ଏଇ ଦୁଇଟା ବ୍ଲାଉଜ୍ ପିସ୍ ଦେଇଛି। ତ ଏ ଯେଉଁ ବ୍ଲାଉଜ୍ ପିସ୍ ବହୁତ ମୋଟା ଅଛି ଆଉ ପୁରା ବଡି ପୁରା ୱାର୍କ ଅଛି। ଦେଖନ୍ତୁ, ଯେମିତି ବନାରସୀ ଯେମିତି ୱାର୍କ ରହିଥାଏ, ସେଇ ଟାଇପ୍ର। ପଛପଟେ ଦେଖନ୍ତୁ, ଏଇ ଟାଇପ୍ର ପୁରା ମାନେ ଏମ୍ବ୍ରଏଡରୀ ତ ନୁହେଁ, କିନ୍ତୁ ପ୍ରିଣ୍ଟ ଟାଇପ୍ର ହେଇଛି ଆଉ ଗୋଲ୍ଡେନ୍ ୱାର୍କ ହେଇଛି, ବହୁତ ବଢ଼ିଆ। ଆଉ ପୁରା ବ୍ଲାଉଜ୍ ପିସ୍ ଅଛି 80 centimetre, full blouse piece 80 centimetre ଅଛି। ଆଉ ଏଇଟା ବି ସେଇ ଟାଇପ୍ର ହେଇଛି, କଲର୍ ଖାଲି ଅଲଗା ଅଛି। ତ ଗୋଟେ ଶାଢ଼ୀରେ ଆପଣ ଦୁଇଟା ଡିଜାଇନର ବ୍ଲାଉଜ୍ ବନେଇ ପାରିବେ, ପିନ୍ଧିପାରିବେ। ତ ସେଥିପାଇଁ ମୁଁ ବ୍ଲାଉଜ୍ ପିସ୍ ଦେଖିକି ଅର୍ଡ଼ର କରିଥିଲି। ତ ଏ ବ୍ଲାଉଜ୍ ପିସ୍ରେ ଆପଣ 1/3 ହାତ ବି ବନେଇ ପାରିବେ। ତ ଏଇଟା ଥିଲା। ଆଗକୁ ଗଣେଶ ପୂଜା ଆସୁଛି, ତ ଭାବୁଛି ଆ ଭିତରୁ କେଉଁ ଶାଢ଼ୀଟା ପିନ୍ଧିବି। ଆଉ ଫଲ୍ସ ବଗେରା କିଛି ଲଗେଇନି ଆଉ ବ୍ଲାଉଜ୍ ବଗେରା କିଛି ସିଲେଇ ହେଇନି। ଦେଖାଯାଉ, ଯଦି ମୋତେ ମ୍ୟାଚିଂ ବ୍ଲାଉଜ୍ ମିଳିଯିବ, ତାହେଲେ ଭାବୁଛି ଏଇ ଉଜାଲା କଲର୍ ଶାଢ଼ୀଟା ପିନ୍ଧିବି। ଆଉ ଆଗକୁ ବି ଆସୁଛି ଆମର ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ତ ଏଇ ଶାଢ଼ୀରୁ ଯେଉଁଟା ହେଲେ ଗୋଟେ ପିନ୍ଧି ପକେଇବି ବାସ୍। ତ ଆଜି ରାତିର ଯେଉଁ ଡିନର୍ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଶାଢ଼ୀ ଭିତରୁ ଆପଣମାନଙ୍କୁ କେଉଁଟା ପସନ୍ଦ ଲାଗିଲା, ନିଶ୍ଚିତ ମୋତେ ଫିଡ଼ବ୍ୟାକ୍ କରିବେ। ତ ଭେଣ୍ଡି କାଟିକି ରଖିକି ଆସିଥିଲି, ଭେଣ୍ଡି ମସଲା ଗୋଟେ ବନେଇବି, ସିମ୍ପଲ୍ ସା ଭେଣ୍ଡି ମସଲା। ଆଉ ଆପଣମାନଙ୍କ ସହିତ ଛୋଲେ ଆଳୁ, ସେଇଟା ଆଜି ଅଲଗା ୱେରେ ବନେଇବି, ଯେଉଁଟାକି ଆପଣମାନଙ୍କୁ ବି ଦେଖେଇବି। ତ ରାତିରେ ଏହା ଡିନର୍ ବନେଇବି, ଡିନର୍ ରୁଟିନ୍ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ ଯିବା ଆଉ ଡିନର୍ ବନେଇବା। ଆଉ ଏ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ ଦେବେ। ଆଉ ଡିନର୍ରେ ଆଜି ଜବରଦସ୍ତ ଡିନର୍ ଗୋଟେ ଅଛି, ଦୁଇଟାକ ରେସିପି ବହୁତ ଜବରଦସ୍ତ ଅଛି, ତ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ତ ଚାଲନ୍ତୁ ଯିବା ଏବେ ବନେଇବା। ସନ୍ଧ୍ୟା ବି ହେଇ ଆସିଲାଣି, ଜଷ୍ଟ ଆପଣ ମୋ ମାନେ ସ୍କ୍ରିନ୍ ପଟେ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଦୁଇଟା ରେସିପି ଯେତେବେଳେ ମୁଁ ବନେଇବି, ଦୁଇଟା ତରକାରୀ ବନେଇବି, ଟିକେ ଟାଇମ୍ ଲାଗିବ ଆଉ ଡିନର୍ ଟାଇମ୍କୁ ହିଁ ପୁରା ମୋର ସେଟ୍ ମେକଅପ୍ ହେଇଯିବ। ତ ଚାଲନ୍ତୁ ଯିବା।
ଏବେ ମୁଁ ଭେଣ୍ଡିକୁ ମ୍ୟାରିନେଟ୍ କରିନେବି। ଆଉ ଭେଣ୍ଡିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଭେଣ୍ଡିରେ ପାଣି ଅଛି ଟିକେ, ତାହେଲେ ପାଣି ଦେବା ପଡ଼ିବନି। ଆଉ ଯଦି ପୁରା ଶୁଖିଲା ଅଛି ଭେଣ୍ଡି, ତାହେଲେ ଟିକେ ପାଣିର ଛିଟକା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି। ଭେଣ୍ଡି ଯେତିକି, ମାନେ ଯେତିକି ଭେଣ୍ଡି ନେଇଛି, ସେଇ ଅନୁସାରେ ଫ୍ରାଏ କରିବା ପାଇଁ। ତ ଭେଣ୍ଡି ଏବେ ଦେଖିପାରୁଥିବେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ତ ଆଉ ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଛି ଆଉ ସେଥିରେ ପିଆଜ ଆଉ କଟା କଞ୍ଚା ଲଙ୍କା ଏକା ସାଙ୍ଗରେ ତାକୁ ଭାଜି ନେବା, ଯେମିତି ପିଆଜର ଜଷ୍ଟ ଟିକେ ରଙ୍ଗ ଚେଞ୍ଜ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ତ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଆଉ ଅଦା ସବୁ ଜିନିଷ ମୁଁ ଯେତିକି ମସଲା ସବୁ ଦେଉଛି, ଦେଖିବେ ଥରେ ଥରେ ଦେଉଛି ଆଉ ତାକୁ ଟିକେ ଟିକେ ଭାଜି ଦେଉଛି। ତ ପିଆଜ, ଅଦା, ରସୁଣ ସବୁ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଟମାଟୋ ପିଉରି କରିକି ରଖିଥିଲି ଆଉ ଟମାଟୋ ପିଉରି ବି ଦେଇକି ଟିକେ ଜଷ୍ଟ 1ରୁ 2 ସେକେଣ୍ଡ ତାକୁ ହାଲକା ସୋତେ କରିନେବା। ତାପରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଛି। ତ ସବୁ ମସଲା ଦେଇକି ଟିକେ ଟିକେ ଚଲେଇ ଦେଉଥିବା। ତାପରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି, ତାପରେ ଧଣିଆ ପାଉଡ଼ର ଦେବି। ଧଣିଆ ପାଉଡ଼ର ଦେଇକି ତାକୁ ମସଲା ଭଲ ଭାବରେ କଷିବା ତେଲ ସହିତ, ଯେମିତି ମସଲା ଭଲ ଭାବରେ କଷି ହେଇଯିବ ଆଉ ତେଲ ଜଷ୍ଟ ଉପରକୁ ଉଠି ଆସିବ। ତ ତେଲ ହାଲକା ଉପରକୁ ଉଠି ଆସିଲା ପରେ ଆମେ ଦହି ଦେବା। ଆଉ ଦହି ରୁମ୍ ଟେମ୍ପରେଚରରେ ରହିବା ଦରକାର, କାରଣ ରୁମ୍ ଟେମ୍ପରେଚରରେ ରହିଲେ ହିଁ ଟିକେ ଖଟା ଲାଗିବ। ତ ଏବେ ଟିକେ ଆମେ ଗରମ ମସଲା ଗୁଣ୍ଡ ଦେବା। ତ ଟମାଟୋ ପିଉରି ବି ମୁଁ ଦେଇଛି ଆଉ ଦହି ବି ଦେଇଛି। ତ ଆପଣ ଦେଖିକି ଦେବେ, କାରଣ ଟମାଟୋ ବି ଖଟା, ଦହି ବି ଖଟା। ଯଦି ବେଶୀ ଦେଇଦେବେ ତାହେଲେ ବହୁତ ଖଟା ଲାଗିବ। ତ ଯେତେବେଳେ ଦହି ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ଦହି ଫାଟିକି ଛେନା ହେଇଯିବ।
ତ ଏବେ ଦହି ବି ମୋର ଭଲ ଭାବରେ ମିଶିଯାଇଛି ମସଲା ସହିତ। ଆଉ ଭାଜିକି ରଖିଥିବା ଭେଣ୍ଡି ଦେଇଦେବା। ତ ଭେଣ୍ଡି ଦେଇକି ତାକୁ ଟିକେ କଷି ନେବା। ଆଉ ଭଲ ଭାବରେ ମସଲା ଭେଣ୍ଡି ଦୁଇଟା କଷି ହେଇଗଲା ପରେ ମୁଁ ସେଇ ମସଲା ପାଣି ଥିଲା, ତ ପାଣିକି ଟିକେ ଦେଇକି ଏବେ କଭର୍ କରିକି ତାକୁ ଫୁଟେଇବା। ଆଉ ଇଏ ଭେଣ୍ଡି ମସଲା ଆପଣ ଭାତ, ରୁଟି, ପରଟା ସବୁ ସହିତ ଖାଇବେ ଆଉ ବହୁତ ଟେଷ୍ଟି ବି, ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରେଭି ବି ସେଇ ଟାଇପ୍ର ଆସେ। ତ ମୋର ଭେଣ୍ଡି ମସଲା ହେଇଯାଇଛି। ତ ଏବେ ଚାଲନ୍ତୁ ଛୋଲେ ଆଳୁ ବନେଇବା। ତ କଡ଼େଇରେ ଟିକେ ଆଳୁ ଯେଉଁ ସିଝେଇଥିଲି, ତ ଆଳୁ ସିଝାକୁ ଟିକେ ଫ୍ରାଏ କରିନେଇଛି। ଏବେ ତଡ଼କା ଲଗେଇବା। ତ ଜିରା ଟିକେ ଆଉ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ତଡ଼କା ଦେଇଦେଇଛି। ଆଉ ପିଆଜ, ତ ପିଆଜ ଦେଇକି ତାକୁ ଭାଜିବା। ଆଉ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର ମୁଁ ନେଇଛି। ତ ବଡ଼ ବଡ଼ ଦେଲେ ଟିକେ ମୁହଁ ପାଟିକୁ ଲାଗିବ। ତ ଛୋଲେ, ଏ ଯେଉଁ ଛୋଲେ ଆଳୁ, ସେ ଆହୁରି ବଢ଼ିଆ ଲାଗିବ। ତ ଏବେ ମୁଁ ଗୋଟା ଡାଲଚିନି ଦେଲି, ମାନେ ଗୋଟା ଯେଉଁ ଗରମ ମସଲା, ସେଥିରେ ଡାଲଚିନି ଅଛି, ଇଲାଇଚି ଅଛି, ଲବଙ୍ଗ ଅଛି। ତ ମୁଁ ଫାଷ୍ଟ ଦେଇନଥିଲି, ଆଉ ଦେଖିଥିବେ ମସଲା ଫ୍ରାଏ ହେବାର ମଝିରେ ଦେଲି। ଆଉ ମଝିରେ ଆପଣମାନେ ଯଦି ଦେଇନଥିବେ, ତାହେଲେ ମଝିରେ ଗୋଟା ଗରମ ମସଲା ଦେଇକି ଭାଜିକି ଦେଖିବେ, ତା ଟେଷ୍ଟ ବହୁତ ଅଲଗା ଆସିବ, ନିଶ୍ଚିନ୍ତ ଅଲଗା ଆସିବ। ଆପଣମାନେ ଟ୍ରାଏ କରିବେ। ତ ଏବେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ କଷି ନେଲି ଆଉ ଟମାଟୋ ପିଉରି ଦେଲି, ଲୁଣ, ବାସ୍ ହଳଦୀ, ଲଙ୍କାଗୁଣ୍ଡ। ଆଉ ତାପରେ ମୁଁ ଦେବି ଛୋଲେ ମସଲା, ଯେଉଁଟା ଚଣା ମସଲା, ସେଇଟା ଦେଇକି କଷିଦେବା। ଆଉ ଛୋଲେକୁ ଆଗରୁ ମୁଁ ବଏଲ୍ କରିକି ରଖିଥିଲି। ତ ସେଥିରେ ଗୋଟେ ତେଜପତ୍ର ଆଉ ଲୁଣ ଦେଇକି ତାକୁ ବଏଲ୍ କରିକି ରଖିଥିଲି। ଆଉ ତେଜପତ୍ରଟା ଏବେ ମୁଁ କାଢ଼ିକି ଫିଙ୍ଗିଦେବି। ଏମିତି ତେଜପତ୍ର ଦେଲେ ଦେଖିବେ କଡ଼େଇରୁ ମାନେ ମସଲା ଗୁଡ଼ା ଛିଟକିକି ପୁରା ଚାରିଆଡ଼େ ହେଇଯାଏ। ସେଥିପାଇଁ ମୁଁ ଛୋଲେ ସିଝେଇଲା ବେଳେ ତେଜପତ୍ର ଦେଇ ଦେଇଥିଲି। ଆଉ ତାର ଫ୍ଲେଭର୍ ଛୋଲେ ଯେତେବେଳେ ଖାଇବେ ଦେଖିବେ ଛୋଲେରେ ନିଶ୍ଚିନ୍ତ ଆସିବ, ଚଣା ଭିତରେ ହିଁ ତା ଫ୍ଲେଭରଟା ଆଉ ଆସେ, ଖାଇଲା ବେଳେ ବି ମୁହଁକୁ ଲାଗେ। ଆଉ ଛୋଲେ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ସିଝେଇଛି ଆଉ ତେଜପତ୍ରକୁ କାଢ଼ିକି ମୁଁ ଫିଙ୍ଗିଦେଲି। ତ ଚାଲନ୍ତୁ ଆକୁ ଏବେ ଛୋଲେ ଦେଇଦେବି। ଆଉ ଛୋଲେ ଦେଇ ସାରିଲା ପରେ ଏବେ ଆଳୁକୁ ବି ଦେଇଦେବି। ଆଳୁ ଦେଇକି ତାକୁ ଟିକେ କଭର୍ କରି ଫୁଟିବା ପାଇଁ ରଖିଦେବି। ରାତିର ମୋର ନାଇଟ୍ ଯେଉଁ ଡିନର୍, ସେଇଟା ଏବେ ହେଇଯାଇଛି। ଆଉ ତାପରେ ମୁଁ ଏବେ ଗୋଟେ ଆଉ କଞ୍ଚା ଲଙ୍କାକୁ ଏମିତି ଚିରିକି ମଝିରୁ ଦେଲି। ତ ଏମିତି ଚିରିକି ଦେଲେ ନା କଞ୍ଚା ଲଙ୍କା ଏମିତି ତରକାରୀରେ ଖାଇଲେ ବହୁତ ଭଲ ଲାଗେ।
ଡିନର୍ ମୋର ବନିଯାଇଛି, ତ ଚାଲନ୍ତୁ ଖାଇବା। ଆଜିକାର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଡିନର୍ କରିନିଅନ୍ତୁ। ରହିଲି, ବାଏ ବାଏ।